ଗଣ୍ଡଗୋଳିଆ, ମୋ ପାଖକୁ ଟିକେ ଢଳିଆ।
ଆଜି ହେଇଯାଉ ଟିକେ ପାଣି ଗୋଳିଆ।
ତାହେଲେ ହଟେଇ ଦିଅ ଅଳିଆ।
ବିଜଲି, ବିଜଲି!
ସେ ଡାକିଲେଣି, ଦେଖିଦେବେ।
ଖୁଣ୍ଟ ବାବୁ, ମୋ ନା ଗଣ୍ଡଗୋଳିଆ, ଖସେଇ ଦେବି ତମ ଗୁଳିଆ।
ଆରେ, କୁଆଡେ ଗଲ ବିଜୁଲି?
ହଁ, କଣ ହେଲା କି? ମତେ ଏମିତି ଡାକୁଥିଲ କାହିଁକି?
ଆରେ, ସେତେବେଳୁ ମୁଁ ତମକୁ ଡାକୁଛି, କୁଆଡେ ଯାଇଥିଲ ଯେ?
ଆଜି ସଣ୍ଡେ ତ, ମୁଁ ତମ ପାଇଁ ପରା ମାଛ ରାଇତା ରାନ୍ଧୁଥିଲି। ଟିକେ ଜଲ୍ଦି ଜଲ୍ଦି କଣ କହିଲ, ମୋର ସିଆଡ଼େ ମାଛ ରାଇତା ପଡ଼ିଯିବ ନା।
ଇଏ ମୁଁ କଣ କହୁଥିଲି ବିଜଲି, ଆମ ଅଫିସ ଷ୍ଟାଫ ସବୁ ପିକନିକ ଯାଉଛନ୍ତି ଆଉ ସମସ୍ତଙ୍କ ୱାଇଫ ମାନେ ମଧ୍ୟ ଯାଉଛନ୍ତି। ଏ ନୂଆ ବର୍ଷ ତରଫରୁ 3-4 ଦିନ ପାଇଁ ବାହାରକୁ ପିକନିକ ଯାଉଛନ୍ତି। ସେଇ ନାଗି ମୁଁ କହୁଥିଲି, ତମେ ଯଦି ମୋ ସହିତ ଯାଆନ୍ତ ନା, ବହୁତ ଭଲ ହୁଅନ୍ତା।
ପିକନିକ 3-4 ଦିନ ପାଇଁ? ଏମିତିରେ ବି ମୋ ଦେହ ଭଲ ନାହିଁ। ଏ ଗାଡ଼ି ମଟରରେ ଗଲେ ମୋର ତ ବାନ୍ତି ହବ।
ତମେ ନଗଲେ କଥାଟା ଖରାପ ହବନି? ଆମ ଅଫିସ ଷ୍ଟାଫ ମାନେ ବାରମ୍ବାର ମତେ କାନରେ ମନ୍ତ୍ର ପଡ଼ିଲା ଭଳିଆ କହିଛନ୍ତି, ଖୁଣ୍ଟ ବାବୁ, ଯେମିତି ହେଲେ ବିଜୁଲି ମ୍ୟାଡାମକୁ ସାଙ୍ଗ ନେଇକି ଆସିବ, ନୂଆ ବର୍ଷରେ ପିକନିକଟା ପୁରା ଜମିବ।
ହଉ, ତାହେଲେ ଯିବା ଆଉ।
ଖୁଣ୍ଟ ବାବୁ, ତମର ସେ ସ୍ତ୍ରୀ ହେଲେ ସିଏ ଆଗ ମୋ ଗାର୍ଲଫ୍ରେଣ୍ଡ। ଦେଖିବା ତମେ ତାକୁ କେମିତି ନେଇଯିବ ପିକନିକ। ମୋ ନା ଗଣ୍ଡଗୋଳ, ଯଦି ନ ଗଣ୍ଡଗୋଳ କରିଛି ତାହେଲେ ଦେଖିବ ପ୍ରଭୁ।
ବାହାରୁଛି, ବାହାରୁଛି। ହଁ, ସମସ୍ତେ ରେଡି ହେଇଥାଅ, ମୁଁ ଏ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଆରେ ବିଜଲି, ଏତେ ଲେଟ୍ କାହିଁ କରୁଛ? ଜଲ୍ଦି ଆସ।
ହଁ, ଆସୁଛି, ଆସୁଛି।
ଆରେ, 3-4 ଦିନ ପାଇଁ ପୁରା ଫୁଲ ପିକଅପ୍ କରିକି ଆସିଛ ତ?
ହଁ, ସବୁ ନେଇ ଆସିଛି।
ଆଚ୍ଛା, ହଉ। ଆରେ ଗଣ୍ଡଗୋଳିଆ, ତମେ କାହିଁ କାନ୍ଦୁଛ?
ଆରେ, କଣ ହେଲା ତମର?
ଆରେ ରୁହ, ସିଏ ଘର ଭଡା ନ ଦେବା ପାଇଁ ଏସବୁ ରୋଲ କରୁଛି, ଆକ୍ସନ କରୁଛି। ତମେ କୁଆଡେ ଯାଉଛ?
ତମ ଖୁଡି କଣ ମୋ ଖୁଡି ନୁହଁ ସାର୍, ତମ ଖୁଡି ଚାଲିଗଲେ।
ସତରେ ସେ ଭଲ ଲୋକ ଥିଲେ।
ଆରେ, ତୁ ଏକଥା କେମିତି ଜାଣିଲୁ? କାଇଁ ମତେ ତ କିଛି ଫୋନ ଫାନ୍ ଆସିନି। ତୁ ମିଛ କହୁଛୁ କିରେ?
ଆପଣଙ୍କୁ ଫୋନ କରିଥିଲେ, ଆପଣ ଫୋନ ଲାଗିନଥିବ। ଆପଣଙ୍କ ଗାଁ ଲୋକ ଜଣେ ମୋ ସହିତ ଦେଖା ହେଲା, ସିଏ କଥା କହିଲା।
ହଁ, ହେଇଥିବ, ଲାଗିନଥିବ। ମୋ ଖୁଡ଼ି ତ ଆସିକି 10 ବର୍ଷ ହେଲାଣି ମଲେଣି। ତୁ ଇଏ କୋଉ ଖୁଡ଼ି କଥା କହୁଛୁ କିରେ?
ଆପଣ ଜାଣିନାହାନ୍ତି, ଆପଣଙ୍କ ଖୁଡି ମରିବା ପରେ ଆପଣଙ୍କ ଘରେ କାମ କରୁଥିବା କାମ ବାଲିକି ଆପଣଙ୍କ ଦାଦା ବାହା ହେଇଥିଲେ। କଲେଜ ରକ୍ଷା ପାଇବା ପାଇଁ ସେ କାହାକୁ କହିନଥିଲେ।
ନାଇଁ, ଏ ଘଟଣା ତ ମୁଁ ଜାଣିନି। ତୁ ସତ କହୁଛୁ ଟି?
ଆପଣ ଯଦି ବିଶ୍ୱାସ ନଉଛି, ଦେଖନ୍ତୁ, ଯୋଉ ନମ୍ବରରେ ଫୋନ ଆସିଥିଲା, ଦେଖନ୍ତୁ।
ଆରେ, ସତେ ତ, ସତରେ ମୋ ଦାଦା କାନ୍ଦୁଛନ୍ତି। ସେ ବହୁତ ଦୁଃଖରେ ଅଛନ୍ତି। ଏ କଥା କାହିଁ ମତେ ବି କହିନାହାନ୍ତି?
ଦେଖିଲ ତ, ଏଥର ବିଶ୍ୱାସ ହେଲା ତ?
ଇଏ ବିଜଲି, ଆମ ପିକନିକ କ୍ୟାନସଲ। ମୁଁ ଚାଲିଲି ଗାଁକୁ, କଥା କଣ ହେଇଛି ଦେଖେ। ଆଉ 10-11 ବେଳକୁ ତମେ ଯାଇକି ପହଞ୍ଚିବ।
ହଁ, ତମେ ଯାଅ, ମୁଁ ଯାଇ ପହଞ୍ଚିବି।
ଦେଖିଲ ତ ଗଣ୍ଡଗୋଳିଆ ଲୋକ ମା। ଖୁଣ୍ଟ ବାବୁ ଭାବିଥିଲେ ମୋ ଗାର୍ଲଫ୍ରେଣ୍ଡକୁ ନେଇ ପିକନିକରେ ରାସଲୀଳା କରିଥାନ୍ତେ, ଆଉ ଏଠି ମୁଁ କଣ କରିଥାନ୍ତି?
ଏମିତିରେ ବି ତାଙ୍କ ସହିତ ଯିବାର ମୋର ଜମାରୁ ଇଚ୍ଛା ନଥିଲା। ଚାଲ, ସିଏ ଫେରିବା ପୂର୍ବରୁ ଆମେ ପିକନିକ କରିନେବା।
ମୋ ନା ଗଣ୍ଡଗୋଳିଆ, ମୁଁ ଯୋଉଠି ମୁଣ୍ଡ ପୁରାଏ ସଫା କରିଦିଏ ସେଠି ସବୁ ଅଳିଆ।
ଆମ ନା ଗଣ୍ଡଗୋଳିଆ, ଚାଲ ସଫା ପାଣିକୁ କରିଦଉ ଗୋଳିଆ।
ଚାଲ ଯିବା।
ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗିଥିବ,
ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆଉ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରନ୍ତୁ।